ସୁବର୍ଣ୍ଣପୁର ବୀରମହାରାଜପୁର ନୂଆଗଡ଼ ଗାଁ। ଇ ଗାଁର ତରାନୁ ବହି ଯାଉଛେ ମହାନଦୀ। ବର୍ଷା ଦିନ ଆସିଲେ ବନ୍ୟା ପାଏନ୍ଥି ଧୁଇ ହେଇଯାଉଛେ ଖଣି। ଦିନ ଥିଲା ଗାଁର 300 ମିଟର ଦୂରେ ଥିଲା ମହାନଦୀ, ହେଲେ ଦିନକେ ଦିନ ଇଟା ଗାଁ ପାସ୍କେ ଆସୁଛେ। ବର୍ଷା ଦିନେ ନଦୀର ପାଏନ୍ ଖଣି ଖାଇ ଗାଁ ଘର ମାନକେ ପଶୁଛେ, ଯାହା ଲାଗି ବନେ ଗୁଲଗୁଲା ନୂଆଗଡ଼ ଗାଁ ଲୁକେ। ଏନ୍ତା ପରିସ୍ଥିତିନେ ଗୁଟେ ଆଡ଼ିବନ୍ଧ ବନାବା ଲାଗି ସାଧାରଣରେ ଦାବି ହଉଛେ।
ଆମର୍ ଗାଁଟା ହେଉଛି ଗୋଟେ ନଦଖଣିଆ ଗାଁ, ଆଉ ପାଣି ପଶି ଯାଉଛି ଗାଁ ଭିତରକେ। ଆମର୍ ଆଡ଼ିବନ୍ଧଟେ ଦେବାର ନିହାତି ଦରକାର। ଆର୍ ଆଡ଼ିବନ୍ଧଟେ ନାଇଁ ଦେବାର ଦ୍ୱାରା ଆମର୍ ଗାଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ଆଡ଼ିବନ୍ଧଟେ ଦିଆଯିବା ଭଲ ହେବା ବୋଲି ଆମେ ଭାବୁଛୁ। ଖଣି ଖାଇ ଖାଇ ଗାଁ ତରାକେ ଗଲାନ, ଆଉ ଭବିଷ୍ୟତରେ ଗାଁଟା ଏଇ ପାଣିରେ ଲୀନ ହେଇଯିବା ଲେଖାଁ ଲାଗୁଛି ଯଦି ଆଡ଼ିବନ୍ଧଟେ ନାଇଁ ଦିଆଯାଏ ବୋଇଲେ।
ବର୍ଷା ଦିନ ବହୁତ ଅସୁବିଧା, ଚେଣ୍ଡ ପିଚଲ ହଉଛେ, ଗାଁକେ ପାଣି ଢୁକୁଛେ, ଗାଧି ଘାଟକେ ଆସି ନାଇଁ ପାରବା। ଆର୍ ଏଇଟା ପଥର ପେଚିଂ କରିକିରି ଚିର ବାନ୍ଧିଦେଲେ ଭଲ ସୁବିଧା ହେତା ବୋଲଛୁଁ। କେବେ ନାଇଁ କରବାର୍, କର୍ମୁ କର୍ମୁ ବୋଲଛୁଁ। ଫେନ୍ ପଡ଼ି ହାବଡ଼ିକିରି କେତେଟା ମରବେ ଜିଇବେ, ଅସୁବିଧା ହଉଛେ ସବୁଥିରେ।
ବର୍ଷା ଆସିଲେ କି ଗାଁକେ ଚାରିଆଡ଼ୁ ଘେରି ଯାଉଛେ ବନ୍ୟା ପାଏନ୍, ଏନ୍ତା କି ଗାଁ ଭିତରକେ ବି ପାନି ପଶି ଯାଉଛେ, ଯାହା ଲାଗି ବାଧ୍ୟ ହେଇକରି ନିଜର ଭିଟାମାଟି ଛାଡ଼ି ବସଲେ ନ ଇଠାନର ଲୁକେ। ଇହାଦେ ବର୍ଷା ଦିନ ଆସିଯିବାନୁ ମହାନଦୀ କୂଲେ ବନ୍ୟା ସୁରକ୍ଷା ଆଡ଼ିବନ୍ଧ ବନାବା ଲାଗି ଦାବି କରୁଛନ୍। ସିଆଡ଼େ ତେଲ ସେଚ ବିଭାଜନ ତରଫରୁ ସର୍ଭେ କାମ ସରିଯାଇଛେ, ଟେଣ୍ଡର ପ୍ରକ୍ରିୟା ସରିଛେ, ଜଲ୍ଦି କାମ ମୂଲ ହେବା ବୋଲି କହିଛନ୍ ବିଭାଗୀୟ ଅଧିକାରୀ।
ଦେଖୁନ୍ ଆଜ୍ଞା, ଆମର୍ ଗାଁ ହଉଛେ ନଦୀ ଖଣ୍ଡିଆ ଗାଁ, ପୁରା ନଦୀ ଖଣ୍ଡି ଖଣ୍ଡି ଆମର୍ ଗାଁ। ସେନୁ ପୁରା ନଦୀ ଖାଇ ଖାଇ ହେଲାନ, ଯେନ୍ତାକି ବର୍ଷା ମାସ ହେଲେ ପୁରା ଗାଁକେ ପାନି ଢୁକୁଛି। ଆର୍ ପହିଲା ଇ ବନ୍ୟା ହେବା ଆମର୍ ଗାଁ ଲୋକ ଉଠ୍ସନ୍। ଇଟା ହେବା ହେବା ବୋଲଛନ୍, ବହୁତ ଦିନ ହେଲା ନାଇଁ ହେଇପାରବା। ଯଦି ହେତା ବୋଲେ ଗାଁ ଲୋକେ ଟିକେ ସୁବିଧା ପାଇତେ। ଆଡ଼ିବନ୍ଧଟା ନିହାତି ଦରକାର ଆମର।
ସର୍ଭେ କରିକି ସେଠିକାର ଯାହା ବି ପ୍ରୋଟେକ୍ସନ୍ ମାନେ ଫ୍ଲଡ୍ ପ୍ରୋଟେକ୍ସନ୍ ଏରିଆ ରହୁଛି, ଆମେ ତାକୁ ଅଲରେଡ଼ି ସର୍ଭେ କରିକି ତାଙ୍କୁ ଆମେ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ରଖିଦେଇଛୁ। ଖାଲି ଜଷ୍ଟ ସିଜିନ୍ ଦେଖି ତାକୁ କାମ କରିବାର ଅଛି। ସୋନପୁର ଡିଷ୍ଟ୍ରିକ୍ଟର ସବୁ ନଦୀ କୂଳେ କୂଳେ ଆମେ ସର୍ଭେ କରିକି ଡାଟା ନେଇ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ହେଇପାରିବ ତା ପାଇଁ ଆମେ ଅଲରେଡ଼ି ଅଣ୍ଡର ପ୍ରୋସେସ୍ରେ ଅଛୁ।
ବଢ଼ି ପାଣି ଆସିଲେ ଢୁକି ଯାଉଛେ ଗାଁ ଭିତରକେ, ଆର୍ ଭୟ ଆର୍ ଆଶଙ୍କା ଭିତରେ ରହୁଛନ୍ ଗାଁ ଲୋକେ। ହେଥିର୍ ଲାଗି ଇ ଖଣିନେ ଇହାଚେନ୍ ଆଡ଼ିବନ୍ଧ ବାନ୍ଧବାକେ ଗାଁ ଲୋକେ ଦାବି କରୁଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।